ଅବସରକାଳୀନ ସମ୍ବର୍ଦ୍ଧନା ସଭାରେ ସାର୍ଙ୍କୁ ସ୍ୱାଗତ କରାଯାଉଛି। ଏହି ଅବସରରେ ପ୍ରଥମେ ପରମପୂଜ୍ୟ ଶ୍ରୀଯୁକ୍ତ ପରଶୁରାମ ସାମରଥ ଏବଂ ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରୁଛି, ସେ ସମସ୍ତଙ୍କୁ ଅନୁରୋଧ କରିବି
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ସର୍ବବିଘ୍ନ ବିନାଶାୟ ସର୍ବାଧିପତये ନମଃ।
ଆସନ ଗ୍ରହଣ କରିପାରିବେ। ଅବସରକାଳୀନ ସମ୍ବର୍ଦ୍ଧନା ସଭାର ସଭାପତି ସମର୍ଥଙ୍କୁ ସେ ଆସି ସଭାପତିତ୍ୱ ଆସନ ଅଳଙ୍କୃତ କରିବେ। ନମ୍ର ନିବେଦନ କରିବି ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ ସାର୍ଙ୍କୁ, ସେ ମୁଖ୍ୟ ଅତିଥି ଆସନ ଅଳଙ୍କୃତ କରିବେ। ନିବେଦନ କରିବି ଶ୍ରୀଯୁକ୍ତ ଶଶିଧର ମାଝୀ ସାର୍ଙ୍କୁ, ସେ ସମ୍ମାନୀୟ ଅତିଥି ଆସନ ଅଳଙ୍କୃତ କରିବେ। ନିବେଦନ କରିବି ଶ୍ରୀଯୁକ୍ତ ସୁଦୀପ୍ତ କୁମାର ପଣ୍ଡା ମହୋଦୟଙ୍କୁ, ସେ ଆସି ସମ୍ମାନୀୟ ଅତିଥି ଆସନ ଅଳଙ୍କୃତ କରିପାରିବେ। ନିବେଦନ କରିବି ଶ୍ରୀଯୁକ୍ତ ଟଙ୍କଧର ସାମର୍ଥଙ୍କୁ, ସେ ମଧ୍ୟ ସମ୍ମାନୀୟ ଅତିଥି ଆସନ ଅଳଙ୍କୃତ। ନିବେଦନ କରିବି ଦୀପାଞ୍ଜଳି ନାୟକଙ୍କୁ, ସେ ସମ୍ମାନୀୟ ଅତିଥି ଆସନ ଅଳଙ୍କୃତ କରିପାରିବେ।
ଚେୟାର ଗୋଟେ, ଚେୟାର ଗୋଟେ।
ନିବେଦନ କରିବି ଶ୍ରୀଯୁକ୍ତ ବକ୍ରତୁଣ୍ଡ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜିର ଏହି ଭବ୍ୟ ଦିବ୍ୟ ଶୁଭବେଳାରେ ଆମର ଅତି ପ୍ରିୟ ଆଦରଣୀୟ ପୂଜନୀୟ ଆଦର୍ଶ ଶିକ୍ଷାଗୁରୁ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଧର୍ମନିରଞ୍ଜନ ବେହେରାଙ୍କ ପାଇଁ ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ମିଳିତ ସହଯୋଗରେ ଆୟୋଜିତ ହେଉଥିବା ଶ୍ରୀଯୁକ୍ତ ଦଶରଥ ଜାଲଙ୍କୁ ସେ ଆସି ଅନୁରୋଧ କରିବି ମାଧବ ରାଉତଙ୍କୁ, ଅନୁରୋଧ କରିବି ଚନ୍ଦ୍ର ସମର୍ଥଙ୍କୁ ସେ ଆସି ଅନୁରୋଧ କରିବି ପୁରୁଷୋତ୍ତମ ସମର୍ଥଙ୍କୁ ସେ ଆସି ଅନୁରୋଧ କରିବି ଶ୍ରୀଯୁକ୍ତ ଅନୁରୋଧ କରିବି ମମିଧର ପତିଙ୍କୁ, ଅନୁରୋଧ କରିବି ଦଶରଥ ଜାଲଙ୍କୁ ସେ ଆସି ଶ୍ରୀଯୁକ୍ତ ମହାନ୍ତି ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ଅନୁରୋଧ କରିବି ଚନ୍ଦ୍ର ସମର୍ଥଙ୍କୁ ସେ ଆସି ଶ୍ରୀଯୁକ୍ତ ଉଦୟନାଥ ମହାନନ୍ଦଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ମହୋଦୟଙ୍କୁ ସେ ଆସନ ଅଳଙ୍କୃତ କରିବା ହେବେ, ସମ୍ବର୍ଦ୍ଧିତ କରିବା ହେବେ। ଶ୍ରୀଯୁକ୍ତ ତ୍ରିଲୋଚନ ରାଉତ ମହୋଦୟଙ୍କୁ, ତ୍ରିଲୋଚନ ସବାର ମହୋଦୟଙ୍କୁ ଆସନ ଅଳଙ୍କୃତ କରିବା ହେବେ। ଅନୁରୋଧ କରିବି ତପନ କୁମାର ମୁଣ୍ଡ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବା ହେବେ। ଅନୁରୋଧ କରିବି ସମ୍ବର୍ଦ୍ଧିତ କରିବା ହେବେ। ହେଇଛି।
ଆମର ସମ୍ବର୍ଦ୍ଧନା ମହୋତ୍ସବର ଆମ ବାସୁଦେବପୁର ପ୍ରାଥମିକ ସ୍କୁଲର ରାନା ତରଫରୁ।
ଅନୁରୋଧ କରିବି ମୁଖ୍ୟ ବକ୍ତା ହିସାବରେ ଶ୍ରୀଯୁକ୍ତ ରଜନୀକାନ୍ତ ସାହୁ ମହୋଦୟଙ୍କୁ ସେ କିଛି ବକ୍ତବ୍ୟ ପ୍ରଦାନ କରିବା ସହ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ।
ସମରଥ ସାର୍, ଆଜିକାର ସମ୍ମାନିତ ଅତିଥି ଏଠିକାର CRCC ଶ୍ରୀଯୁକ୍ତ ଦେବେନ୍ଦ୍ର ରାଉତ ସାର୍, ଶ୍ରୀଯୁକ୍ତ ଶଶି ମାଝୀ ସାର୍, ଗ୍ରାମର ବିଭିନ୍ନ ପୁରାତନ ଛାତ୍ରଛାତ୍ରୀ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଧର୍ମନିରଞ୍ଜନ ବେହେରା, ଯିଏକି ଦୀର୍ଘ 36 ବର୍ଷ ନିଜର ଶିକ୍ଷକ ସାଧନା କ୍ଷେତ୍ରରେ ବିଭିନ୍ନ ବିଦ୍ୟାଳୟରେ ରହି, ବିଦ୍ୟାଳୟ ତ କହିହେବ ନାହିଁ, ତାହା ଏକ ମଣିଷ ତିଆରି କାରଖାନା ବୋଲି କହିବି। ସେ ମଣିଷ ତିଆରି କାରଖାନାର ଏକ ନିଖୁଣ କାରିଗର, ଯାହାକୁ ଆଜି ମୋର ଅତି ପ୍ରିୟ ଏଇ ନୁଆଗୁଡ଼ା ଗ୍ରାମବାସୀ ସମ୍ବର୍ଦ୍ଧନା ଦେବା ପାଇଁ ତାଙ୍କର ଅବସରକାଳୀନ ଏ ସମୟରେ ଏକ ବିରାଟ ଭବ୍ୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଛନ୍ତି। ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ହୋଇପାରି ନାହାନ୍ତି, ତାଙ୍କର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ଯେଉଁଠି ଥିଲେ ମଧ୍ୟ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ତାଙ୍କ ପାଖରେ ରହିଛି। ତାଙ୍କର ସେଇ କୋମଳ ହାତରେ ସେ ଅନେକ ଖେଳଣା ଗଢ଼ି ଯାଇଛନ୍ତି, ଯାହାକି ଆଜି ଗ୍ରାମଠାରୁ ଆରମ୍ଭ କରି ଜିଲ୍ଲା, ରାଜ୍ୟ ଏବଂ ଜାତୀୟ ସ୍ତରରେ ବିଭିନ୍ନ ପଦପଦବୀରେ ଏବଂ ଗାଁର ବିଭିନ୍ନ ମାନ ସମ୍ମାନଯୁକ୍ତ ପଦରେ ସେମାନେ ରହିଛନ୍ତି। ଗୁରୁ ଏକ ସାଧାରଣ ଶବ୍ଦ ନୁହେଁ। ଆପଣମାନେ ଯେତେବେଳେ ଖଡ଼ି ଛୁଇଁଲେ କିମ୍ବା ପାଠର ଆରମ୍ଭ କଲେ, ବିଦ୍ୟାରମ୍ଭ, ସେ ସମୟରେ ନିଶ୍ଚିତ ଭାବରେ ଆଜ୍ଞା ମାନେ ପ୍ରଥମ କରି ଅ ଆ ଶିଖିଥିବେ। ଅ ଆ ତ ଯେତେବେଳେ ସିଲେକ୍ଟ ଖଡ଼ିରେ ପ୍ରଥମ କରି ଆରମ୍ଭ କଲୁ, ଅ ଆ ଶିଖିଲୁ କି ନାଇଁ? ଅ ଆ କେତେ ବୁଲେଇ ସାରିଲା ପରେ ହର୍ଷ ଦୀର୍ଘ, ତାପରେ ହର୍ଷ ଦୀର୍ଘ ଚାଲିଲା। ଯଦି ଅ ଆ ଜାଗାରେ କ ଖ।